ଆସୁଛନ୍ତି ମୁଣ୍ଡେଇକି। ଚାଲନ୍ତୁ ଦେଖିବା ପାଣି ଆସିବାଟା। ଦେଖନ୍ତୁ, ଜମୁନାରୁ ଜଳ ଧରି ଚାଲେ ଆମ। ବର୍ତ୍ତମାନ କୁଞ୍ଜ ସଜା ସରିଛି, ବର୍ତ୍ତମାନ ପାଣି ଆସିବ। ଦେଖନ୍ତୁ ଠାକୁରଙ୍କୁ କୋଉ ଭଳିଆ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଲାଇଟ୍ ବି ଲାଗିନି। ବର୍ତ୍ତମାନ ଆମର ଶୁଭ ଅଙ୍କୁରାରୋପଣ ଚାଲିଛି। ବର୍ତ୍ତମାନ ଆମର ଜଳଯାତ୍ରା ଉଠିବ। ପ୍ରାପ୍ତ ସମୟରେ କାଲି 6ଟା ସମୟରେ ନାମ ଆରମ୍ଭ ହେବ। ଦେଖନ୍ତୁ, ଆମର ଯିଏକି ସକ୍ରିୟ ମେମ୍ବର ମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏମାନେ ଏ ଯଜ୍ଞକୁ ପରିଚାଳନା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ବାବୁଲି ସାରେ, ଇଏ ହେଉଛନ୍ତି ଆମର ରମେଶ ବାବୁ, ଇଏ ହେଉଛନ୍ତି ମାର୍ଫତ ବାବୁ ଆମର ସୁଭାଷ ବାବୁ, ଇଏ ହେଉଛନ୍ତି ଆମର ସଭାପତି ବାବୁ। ସଭାପତି ବାବୁ, କହିବେ କି କାଲି କେଉଁ ସମୟରେ ନାମ ଆରମ୍ଭ ହେବ?
ଜୟ ମା ତାରିଣୀ। ବର୍ତ୍ତମାନ ମାଙ୍କର ପୀଠରେ ଯେ ମୋରଡ଼ା ମାଙ୍କର ତାରିଣୀ ପୀଠରେ ଦୀର୍ଘ 26-27 ବର୍ଷ ହେଲା ଯେଉଁ ମକର ଉତ୍ସବ ଚାଲିଛି, ଆଜି 26-27 ବର୍ଷରେ ଅବତୀର୍ଣ୍ଣ ହୋଇଛି। ଏଇ 27 ବର୍ଷ ଉତ୍ସବରେ ଆଜି ବର୍ତ୍ତମାନ ଅଙ୍କୁରାରୋପଣ, ଯାହାକି ଜମୁନାରୁ ପାଣି ଆସିବ। କାଲି ଭୋର ସମୟରେ ଅମୃତ ବେଳାରେ ଯଜ୍ଞ ପାଣି ଆସିବ ଆଉ ନାମ ସଂକୀର୍ତ୍ତନ ଠିକ୍ 7ଟା ସମୟରେ ଆରମ୍ଭ ହେବ।
କାଲି ଦେଖନ୍ତୁ, କାଲି ସମାନ 6 ଘଣ୍ଟିକା ସମୟରେ ଆମ ନାମ ଆରମ୍ଭ ହେବ। ବର୍ତ୍ତମାନକୁ ବିଶ୍ୱଶାନ୍ତି ଯଜ୍ଞ ପାଇଁ ପାଣି ଆସିବ। ଆମର ଯିଏ ମାର୍ଫତ ଦ୍ୱାରା ତାଙ୍କଠୁ କିଛି ବାର୍ତ୍ତା ଆମେ ଶୁଣିବାକୁ ଚାହୁଁଛୁ।
ମା ତାରିଣୀ ବିଜେ ମୋରଡ଼ା ଦୀର୍ଘ 27 ବର୍ଷ ଧରି ଏ ଅନୁଷ୍ଠାନ, ଏ ପାରିକୁଦ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏ ଅନୁଷ୍ଠାନରେ ଯୋଗ ଦେଇ ଅନୁଷ୍ଠାନକୁ ଆଜି ବହୁ ଆଗକୁ ନେଇଛନ୍ତି। ମାଆଙ୍କର ଆଶୀର୍ବାଦ କରୁଣା ବହୁ ଆଗକୁ ସଭ୍ୟମାନଙ୍କୁ ବି ନେଇଛି ଆଉ ବହୁ ଶାନ୍ତି ଶୃଙ୍ଖଳାର ସହିତ ଆଜିକି 27 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଅଛି।
ଏଇ ଭକ୍ତମାନଙ୍କର କିଛି ଅବଦାନରେ, ଏମାନଙ୍କ ଅବଦାନରେ ଏ ଅନୁଷ୍ଠାନ ଚାଲିଛି। ଆମର ଯିଏ ସକ୍ରିୟ ମେମ୍ବର ଆମେ ରମେଶ ବାବୁଠୁ କିଛି ଆମେ ବାର୍ତ୍ତା ଶୁଣିବାକୁ ଚାହୁଁଛୁ।
ଜୟ ମା ତାରିଣୀ। ଯାହା ହଉ, ଅନୁଷ୍ଠାନ ଆଜି 27 ବର୍ଷ ହେଲା। ଏ ବର୍ଷ ଚଳିତ ବର୍ଷ, ଏ ବର୍ଷ ମଧ୍ୟ ସବୁ ବର୍ଷଠୁ ଆଡ଼ମ୍ବରେ ଅନୁଷ୍ଠାନଟି ଚାଲିବ। ଆମର ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି, ଯେଉଁ ଦାତାମାନେ ଏ ଅନୁଷ୍ଠାନକୁ ଚାଉଳ, ଡାଲି, ଘିଅ, ଅମୁଲ ସବୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମା ତାରିଣୀଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଆମର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରାଣନାଥ ବିଶ୍ୱାଳ ଏ ଅନୁଷ୍ଠାନକୁ ଦୀର୍ଘ ଦିନ ହେଲା ତାଙ୍କ ସଭାପତିତ୍ୱରେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାର୍ଫତ ହିସାବରେ ସୁଭାଷ ଚନ୍ଦ୍ର ଗୌଡ଼, ତାଙ୍କର ଅନେକ ଅନେକ ଅବଦାନ ଅଛି। ତାଙ୍କର ସାହାଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନାମକ ମାତ୍ର କର୍ମକର୍ତ୍ତା ଜଣେ। ଏତିକି କହି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
ଆମର ଯିଏ ସକ୍ରିୟ ମେମ୍ବର ରମେଶ ବାବୁ, ସେ କିଛି ଏଇ ଭକ୍ତମାନଙ୍କ ବାବଦରେ ବାର୍ତ୍ତା ଦେଉଥିଲେ। ଯିଏ ସକ୍ରିୟ ମେମ୍ବର ଏ ଅନୁଷ୍ଠାନକୁ ପାଦେ ଆଗେଇ ନେଇଛନ୍ତି ଆମର ବାବୁଲି ସାରେ, ତାଙ୍କ ପଦରୁ, ତାଙ୍କ ମୁଖରୁ ଆମେ ଟିକେ ପଦେ ଶୁଣିବାକୁ ଚାହୁଁଛୁ।
ଜୟ ମା ତାରିଣୀ।
ରାମମୟ ସବ ଜାନି କରଉ ପ୍ରଣାମ ଜୋରି ଯୋଗ ପାଣି। ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଯାହା ହଉ, ମାଙ୍କର ସେ ଅପାର କରୁଣାରୁ ଆମେ ଆଜି 27 ବର୍ଷରେ ପଦାର୍ପଣ କରୁଛି। ଏ 27 ବର୍ଷ ବି ଗୋଟେ କମ୍ କଥା ନୁହଁ। ଯେଉଁ ମାଙ୍କର ଗୋଟିଏ ମନ୍ଦିରକୁ ଛାଡ଼ିଦେଲେ କୌଣସି ସ୍ଥାୟୀ ସମ୍ପତ୍ତି ନଥାଇ ଏତେ ବଡ଼ ଅନୁଷ୍ଠାନ ଆଜି ଚାଲିଛି, ସେ ବି ଆଖପାଖ ଅଞ୍ଚଳର ଲୋକମାନଙ୍କ ଦାନ ପୁଣ୍ୟରୁ, ମାଙ୍କ କୃପାରୁ। ଯାହାକୁ କହିଲେ ସେମାନେ ଚାଉଳ, ଡାଲି, ଘିଅ, ପରିବାପତ୍ର ସବୁ ଦେଇକି ଅନୁଷ୍ଠାନକୁ ଯଥେଷ୍ଟ ସହଯୋଗ କରୁଛନ୍ତି। ଆମେ ମାତ୍ର ନିମିତ୍ତ ମାତ୍ର। ତଥାପି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଯଦିବା କିଛି ପରିଶ୍ରମ ପଡ଼ୁଛି ଆମକୁ କହିବାକୁ ବା କରିବାକୁ, ତଥାପି ଆମ ମନରେ ଗ୍ଲାନି ନାହିଁ। ମାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ଦୀର୍ଘ 27 ବର୍ଷରେ ପହଞ୍ଚିଛୁ, ତଥାପି ଆହୁରି ଆଶା ରଖିଛୁ ଆଗାମୀ ଆହୁରି ଅନୁଷ୍ଠାନ, ଆଗାମୀ ଦିନରେ ଅନୁଷ୍ଠାନକୁ ଆହୁରି ଆଗକୁ ନେବୁ ଏବଂ ଏଇଭଳି ଧାରାବାହିକ ଭାବେ ଆମର ଅନୁଷ୍ଠାନର କଳେବର ବହୁତ ବୃଦ୍ଧି ହେଇଛି। ଆଜି ଆମ ଗହଣରେ ବହୁତ କମ୍ ଲୋକ ଥିଲେ, ଆଜି ଆମେ 380କୁ 390 ପାଖାପାଖି ଆମର ସ୍ଥାୟୀ ମେମ୍ବର ଅଛନ୍ତି, ଯେଉଁମାନଙ୍କର ଅବଦାନ ସବୁଦିନେ ମନେ ରହିବ। ଆଉ ସେମାନଙ୍କ ଯୋଗୁଁ ଅନୁଷ୍ଠାନ ବି ଆଗକୁ ଯାଉଛି। ସ୍ଥାନୀୟ ଲୋକଙ୍କର ଯଥେଷ୍ଟ ସହଜ ରହୁଛି। ମାଙ୍କର ବାନା ବିଖ୍ୟାତ ହଉ, ଏ ମୋରଡ଼ା ମାଟିର ଆଗକୁ ଆଗକୁ ବହୁତ ଉନ୍ନତି ହଉ, ଏଇଭଳି ଅନୁଷ୍ଠାନ ଚାଲି ରହୁ। ଅତି କମରେ ଆମେ ଆଶା ରଖୁଛୁ ଏ ବର୍ଷ ପ୍ରସାଦ ସେବନରେ ଏଇ 3-4 ଦିନ ଭିତରେ ମିନିମମ୍ 20,000 ଲୋକ, 25,000 ଲୋକ ପ୍ରସାଦ ସେବନ କରି ସେ ପାଇଁ ବ୍ୟବସ୍ଥା ଆମେ କରୁଛୁ।
ଆଚ୍ଛା, ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି କିଛି ମା ମାନେ ଏଠି ବେଶୀ ଆସୁଛନ୍ତି କି?
ନିଶ୍ଚିତ, ଏ ଆମ ଆଖାପାଖି 5ଟା 6ଟା ପଞ୍ଚାୟତର ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି ଏବଂ ତା ସହିତ ପୁରୁଷମାନେ ବି ଯୋଗ ଦେଉଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏଠି ଆହ୍ୱାନ କରୁଛୁ। କିନ୍ତୁ ଏସ୍ପେସିଆଲି ଏ ତାରିଣୀ ପୀଠ ମା ମାନଙ୍କର ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ 14-15 ମେଳ ସଂକୀର୍ତ୍ତନ ମଣ୍ଡଳୀରୁ ପ୍ରାୟ 8-10 ମେଳ ମା ମାନେ ଆସିକି ସଂକୀର୍ତ୍ତନ କରିବାର ବ୍ୟବସ୍ଥା ହେଇଛି।
ଆମର ବାବୁଲ ସାର୍ କହୁଥିଲେ ଏଠି ବହୁ ସଂଖ୍ୟାରେ ମା ମାନଙ୍କର ସଂକୀର୍ତ୍ତନ ଆସିବ। ବର୍ତ୍ତମାନକୁ ମା ମାନେ କୀର୍ତ୍ତନ କରିବେ। ଏଠି ବହୁ ସଂଖ୍ୟାରେ ମା ମାନଙ୍କର କୀର୍ତ୍ତନ ଚାଲିବ। କାଲି 6 ଘଣ୍ଟିକା ସମୟରୁ ନାମ ଆରମ୍ଭ ହେବ। ବହୁ ସଂଖ୍ୟାରେ ଆପଣମାନେ ଏ ନାମ ଶୁଣିବା ପାଇଁ ବା ତାରିଣୀ ମନ୍ଦିରକୁ ଆସନ୍ତୁ, ତାରିଣୀ କୃପା ଲାଭ କରନ୍ତୁ। ବର୍ତ୍ତମାନକୁ ଆମର ବାବାଜୀ ବୈଷ୍ଣବ ଏଠି ଅଛନ୍ତି। ପାଣି ଆସିବା ପାଇଁ ରେଡ଼ି କଲେଣି। ଦୀପ ଲାଗିଛି, ଧୂପ ଲାଗିଛି, ଖେଳ ବାଜୁଛି, ଘଣ୍ଟ ବାଜୁଛି, ଢୋଲ ବାଜୁଛି, ଶଙ୍ଖ ବାଜୁଛି। ଦେଖନ୍ତୁ, ତଥାପି ଟିକେ ଲାଇଟ୍ କମ୍ ଅଛି। ଦେଖନ୍ତୁ, ଆମର ବର୍ତ୍ତମାନକୁ ଜଳଯାତ୍ରା ଶୁଭ ଅଙ୍କୁରାରୋପଣ ଚାଲିଛି। ବର୍ତ୍ତମାନକୁ ବାବା ବସିଛନ୍ତି, ତାଙ୍କ ସହିତ ଆଉ ଜଣେ ବାବା ବସିଛନ୍ତି। ଦୀପ ଲାଗିଛି, ଫୁଲ ଲାଗିଛି, କୁମ୍ଭ ବସିଛି, ମାତା ମା ଠିଆ ହେଇଛନ୍ତି। ଆମର ଯିଏ ଜେଜେମା କର୍ତ୍ତା ସିଏ ବି ଏଇଠି ଉପସ୍ଥିତ ଅଛନ୍ତି, ପାଣି ଉଠେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ନିଜ ଚାକିରି ଛାଡ଼ି ଏଠିକି ଦୌଡ଼ି ଆସିଛନ୍ତି। ମାନେ ଏ ତାରିଣୀ ପ୍ରତି କେତେ ଭକ୍ତି ତାଙ୍କର, ନିଜ ଚାକିରି ଛାଡ଼ିକି ଏଠି ବି ଡ୍ୟୁଟି ଛାଡ଼ିକି ଏଠି ଆସିଛନ୍ତି କିଛି ପାଣି ଉଠେଇବା ପାଇଁ। ଆମର କିଛି ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ବର୍ତ୍ତମାନକୁ ସଂକୀର୍ତ୍ତନ କରୁଛନ୍ତି। ବର୍ତ୍ତମାନକୁ ବାବା ଆସୁଛନ୍ତି ମୁଣ୍ଡେଇକି, ଚାଲନ୍ତୁ ଦେଖିବା ପାଣି ଆସିବାଟା। ଦେଖନ୍ତୁ।
ଆରେ ଭାତ ପାଖକୁ ଛାଡ଼ ରେ।
ଜଳ ଧରି ଚାଲେ ଆମ ଗୌର ହରି। ଜମୁନାରୁ ଜଳ ଧରି ଚାଲେ ଆମ ଗୌର ହରି। ଜମୁନାରୁ ଜଳ ଧରି ଚାଲେ ଆମ ଗୌର ହରି। ଜମୁନାରୁ ଜଳ ଧରି ଚାଲେ ଆମ ଗୌର ହରି। ଗୋଟେ ଗୋଟେ ଜଳ ଧରି ଚାଲେ ଆମ ଗୌର ହରି। ଦେଖନ୍ତୁ, କୁମ୍ଭ ଧରିକି ଭକ୍ତମାନେ ଚାଲିଛନ୍ତି। ବର୍ତ୍ତମାନ ଫଟୋ ଲାଗିଛି। ଭକ୍ତମାନଙ୍କର ଗମାଗମ। କାଲି ନାମ ଆରମ୍ଭ ହେବ ଏବଂ ଆପଣମାନେ ଆସନ୍ତୁ, ଦେଖିବେ। କାଲି ସକାଳ ସମୟରେ 6 ଘଣ୍ଟିକା ସମୟରେ ନାମ ଆରମ୍ଭ ହେବ। ଆପଣମାନେ ବହୁ ସଂଖ୍ୟାରେ ମା ତାରିଣୀ ପୀଠରେ ଯୋଗ ଦିଅନ୍ତୁ, ମା ତାରିଣୀ କୃପା ଲାଭ କରନ୍ତୁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
କାନ୍ଧରେ ପକ।